ନବାତ କନ୍ଦକୁ ପିମ୍ପୁଡ଼ି ଘେରିଲା ଭଳି ମହାପ୍ରଭୁଙ୍କର ଚାରିପଟେ ମଣ୍ଡଳାକୃତିରେ ରହିଛନ୍ତି ସେବକ ମଣ୍ଡଳୀ। ଦେଖ ଦେଖ ଭଗତେ, ଭୁରୁଟକି ଦେଖ ହୋ ଭଗତେ, ଅପୂର୍ବ ଠାଣିକି ଇଏ କେଶରୀ ଠାଣିକି ଦେଖାଉଛନ୍ତି, ଗଜଗତିକି ଦେଖାଉଛନ୍ତି ଏବଂ ଦେଖାଉଛନ୍ତି ବ୍ୟାଘ୍ର ଜୁମ୍ପାକୁ ଲମ୍ଫ ପ୍ରଦାନ କରିକି ଛାଗ ରୂପକ ଇଏ ପତିତ ରୂପକ ଦୁରିତ ରୂପକ ଛାଗ ଅଘକୁ ବିନାଶ କରିବେ। ଇଏ ମହାପ୍ରଭୁ କେମିତି ଦେଖାଯାଉଛନ୍ତି! ଇଏ ଘଣ୍ଟା ଘଣ୍ଟା ଗହଣରେ ବର୍ତ୍ତମାନ ମେଘାଡମ୍ବର ମାତ ପତ୍ର ମତୁଲଂ ବିରାଟ ପତ୍ରଂ ଶୁଭଂ ମଧ୍ୟ ନୀଳ ନୀରଦ ସୁନ୍ଦର ତନୁ ଦେବପି ସଂରାଜତେ। ମେଘାଡମ୍ବର ମାତ ପତ୍ର ମତୁଲ ମେଘାଡମ୍ବର ମାନ ଦେଖାଯାଉଛି। ସୂର୍ଯ୍ୟ ଚନ୍ଦ୍ରାନି ତତ୍ରାସଂ ମେଘାଡମ୍ବର ମୁତ୍ତମଂ ଏତତ ସର୍ବପୁର ବିଷ୍ଣୁ ଧାରୟନୁରୂପ ସତ୍ତମ। ଶାସ୍ତ୍ରରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କୁହାଗଲା ଯେ ଏକାଦଶ ରାଜ ଉପଚାରକୁ ଅଙ୍ଗୀକାର କରି ନିଜେ ଭକ୍ତମାନଙ୍କୁ କୋଳାଗ୍ରତ କରି ନିଜର ସେବକ ମଣ୍ଡଳୀ କି ଭାଗ୍ୟ, କି ଭାଗ୍ୟ କରିଛନ୍ତି। ଦେଖ ସେ ଚକାନୟନକୁ। ନିଶାକର ଦିବାକରୌ ଭଗବତ ସୁବୃତ ଦୃଶୌ ଦୃଶୌ ମମ ନିରନ୍ତର ପ୍ରକୃତ ମୁଦୋବର୍ଦ୍ଧନୌ। ଆହା ହା ଚଣ୍ଡୀ ପ୍ରିୟନତ ଚଣ୍ଡୀକୃତ ବଳ ରଣ୍ଡୀକୃତ କଳ ବଲ୍ଲଭ ବଲ୍ଲଭ ପଟ୍ଟାମ୍ବର ଧର ଭଟ୍ଟାର କବକ କୁଟ୍ଟାକ ଲଳିତ ପଣ୍ଡିତ ମଣ୍ଡିତ ନନ୍ଦୀଶ୍ୱରପତି ନନ୍ଦୀ ହିତବର ସନ୍ଦୀପିତ ରସ ସାଗର ନାଗର ଅଙ୍ଗୀକୃତ ନବ ଭଙ୍ଗିତ ସଙ୍ଗୀକୃତ ଲବ ଭଙ୍ଗି ଲବ ହୃତ ଜଙ୍ଗିମ ଲଙ୍ଗିମ। ଇଏ ସ୍ଥାଣିକି କିଏ କହିବ ପ୍ରଭୁ? ଝୁଲନ୍ତା ମତ ଗଜ ପରାୟ ଝୁଲି ବେନି ପାଶକୁ ଝୁଲିବା, ଝୁଲନ୍ତା ମତ ଗଜ ପରାୟ ଝୁଲି ବେନି ପାଶକୁ ଝୁଲିବା, ଝମକିଲା ସିଂହ ପରାୟ ଝମକି ଝଲକି ଚାହିଁ ରହିବା ସେ ଝଳି ଚନ୍ଦ୍ରମା ମୁଖ, ଝଳି ଚନ୍ଦ୍ରମା ମୁଖ, ହଁ ହଁ ଝଳି ଚନ୍ଦ୍ରମା ମୁଖ, ଝଟ ଝଟ ଝଟକିବା ସୁଖ ଯେ ଝଳି ଚନ୍ଦ୍ରମା ମୁଖ, ଝାଳ ବିନ୍ଦୁକୁ କର୍ପୂର ରେଖ ଯେ ଝଳି ଚନ୍ଦ୍ରମା ମୁଖ। ଝଳି କେଡ଼େ ସୁନ୍ଦର ଭାବରେ ପ୍ରଭୁ ଢଳୁଛନ୍ତି। ଇଏ ପାଟ ମୁଚୁଳିକି ଇନ୍ଦ୍ରପଦ ଦାନ କରି ସେବକ ମାନଙ୍କର କରମଣ୍ଡନ କରି ଇଏ ବିଜୟ କର ବିଜୟ ଦେଇ ନିଜ କର ଭର ଯେ ଇନ୍ଦ୍ରପଦ ଯାରା ଜାଣ ରାଜା ଧୀରାଜେଶ୍ୱର ଯେ ଇନ୍ଦ୍ରପଦ ଦାନ କରୁଛନ୍ତି। ଇଏ କଟାକ୍ଷପାତ ଯାହା ଉପରେ ପଡୁଛି ସେ ଇନ୍ଦ୍ର ଶପତିକି ହେୟ ମଣୁଛି। କି ସୁନ୍ଦର ଦିଶେ ପଦ୍ମନୟନ, କି ସୁନ୍ଦର ଦିଶେ ଚନ୍ଦ୍ରବଦନ। ଇଏ ଚନ୍ଦ୍ରବଦନକୁ କିଏ ଉପମା ମୁଁ ଦେବି? ଇଏ ପଦ୍ମନୟନକୁ କିଏ ଉପମା ଦେବି? କି ସୁନ୍ଦର ଶ୍ୟାମଳ ପଘନ, କିବା ଟାହିଆ ଇନ୍ଦ୍ର ସରାସନ ଯେ କିବା ସୁଖ ଇନ୍ଦ୍ରାସନ ଯେ କିବା ସୁଖ ଇନ୍ଦ୍ରାସନ। କରନ୍ତି ଗତି କାମିନୀ କୂଳ ଭିତ୍ତି ଯେ ସନ କ୍ଷିତି ମଣ୍ଡନ ଯେ ସନ